ଆରଟା ଏଠି କେତେ? ମୋତେ ଟିକେ କମେଣ୍ଟ କଲ, ଏଇ କ୍ୱେଶ୍ଚନର ଆନ୍ସର ଟିକେ କମେଣ୍ଟ କରିବ ପିଲେ, କେତେ ହେଇପାରିବ? ତମର ଟେଷ୍ଟ ପେପର ଏଇ ଟାଇପ୍ର ଦେଇଛି। ଆରେ ଭାଇ, ସଂଶ୍ଳେଷଣ ପ୍ରତିକ୍ରିୟା ଗୋଟେ ପାର୍ଟ ପଢ଼ିଦେଲ, ପଢ଼ି ସାରିଲା ପରେ ତାର ଗୋଟେ ଏକ୍ଜାମ୍ପଲଟା ମନେ ରଖିଦେଲ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିଦେଲ, କାହାକୁ କୁହାଯାଏ ପଢ଼ିଦେଲ, ଗୋଟେ ଏକ୍ଜାମ୍ପଲ। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ନମସ୍କାର ସମସ୍ତେ। ପ୍ରାୟତଃ ତମମାନେ ସମସ୍ତେ ସବଜେକ୍ଟିଭର ସିଲେକ୍ସନ୍ ପାଇଁ କହୁଛ ବା କମେଣ୍ଟସ୍ କରୁଛ। ପିଲେ, ସବଜେକ୍ଟିଭର ସିଲେକ୍ସନ୍ ମୁଁ ତୁମକୁ ଅଲରେଡ଼ି ଦେଇସାରିଛି, ଇନଡାଇରେକ୍ଟଲି ଦେଇସାରିଛି, ତୁମେମାନେ ତାକୁ ବୁଝିପାରୁନ। ମୁଁ ତୁମକୁ ଯେଉଁ ପ୍ରଥମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ ତୁମକୁ କହିଥିଲି କି ପିଲେ, ଡାଇରେକ୍ଟ କ୍ୱେଶ୍ଚନ୍ କେବେ ଆସିବନି ଯେ ତୁମେ ପଢ଼ି ଦେଇକି ପଳେଇବ। ତୁମ ଟେଷ୍ଟ ପେପର ଦେଇଥିବ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ, ସେଇଟା ହିଁ ପଢ଼ି ଦେଇଥିବ, ଆସିବନି। ତା ସହିତ କିଛିଟା ଜିନିଷ ଆଣି ସେ ଆଡ଼୍ କରିବ, SCPରେ ସ୍ପେସିଆଲି ମୁଁ କହୁଛି। ସୋ ତୁମେ ତାକୁ ଏମିତି ପଢ଼ ଯେମିତି ତୁମେ ଯଦି ଏନ୍ସାର୍ଟି ନ ଆସୁଥିବ ମଧ୍ୟ ତୁମେ ଲେଖିପାରିବ। ତେଣୁ ମୁଁ ଏ ଭିଡ଼ିଓଟା ଆଜି ନେଇକି ଆସିଛି ଏଇଥିପାଇଁ, ମୁଁ ବାରମ୍ବାର କହୁଛି ପିଲାମାନେ, ମୋ କଥାଟି ହୁଏତ କାହାକୁ ଭଲ ଲାଗିପାରେ, ହୁଏତ କାହାକୁ ଭଲ ନ ଲାଗିପାରେ। ଯେଉଁମାନଙ୍କୁ ବି ଭଲ ଲାଗିବ ସେମାନଙ୍କୁ ବି ଧନ୍ୟବାଦ, ଯେଉଁମାନଙ୍କୁ ବି ଭଲ ନ ଲାଗିବ, ଯଦି କିଛି ଭଲ ମେଥଡ଼ ଥିବ ଆପଣମାନେ କରିବେ, ସେଥିରେ ବି ମୁଁ ଖୁସି ହେବି। ଏବେ ଆମେ ଡିସ୍କସନ୍ ଟିକେ କରିବା ପିଲାମାନେ କି କେଉଁ ଟେକ୍ନିକ୍ ପକେଇଲେ ଯଦି ଆନ୍ସର୍ ନ ଆସୁଥିବ ଗୋଟେ ପିଲା ଲେଖିପାରିବ, ବା ସବୁଠୁ ବେଷ୍ଟ ଟେକ୍ନିକ୍ କ'ଣ ଯେଉଁ ହାତରେ 5 ଘଣ୍ଟା ଅଛି ସବଜେକ୍ଟିଭରେ ଉଠେଇବା ପାଇଁ। ସବଜେକ୍ଟିଭରୁ ମନେ ପଡ଼ିଲା, ତୁମେ ସମସ୍ତେ ମୋତେ ଅବଜେକ୍ଟିଭ ବା MCQ ପାଇଁ କମେଣ୍ଟ କରୁଛ, ବହୁତ ଭଲ ଭଲ କମେଣ୍ଟ କରୁଛ। ମୁଁ ସମସ୍ତଙ୍କ କମେଣ୍ଟରେ ଲାଇକ୍ ଦେଉଛି, ରିପ୍ଲାଏ କିଛିଟା ଜିନିଷ କରୁଛି ଯେଉଁଠି ମୋତେ ନେସେସରି ଲାଗୁଛି, ପ୍ରାୟ ଜାଗାରେ ମୁଁ ଲାଇକ୍ ଦେଉଛି। ଆଉ ସମସ୍ତେ ବହୁତ ଭଲ କମେଣ୍ଟ କରୁଛ, thank you. Okay, ଏତେ ସାରା ଭଲ ପାଇବା ପାଇଁ। MCQ ଏବେ SCB SCL MCQ, ଯେଉଁ MCQ trick ଦେଇଥିଲି ସେଇ ଟ୍ରିକ୍ ଆପ୍ଲାଏ କରିବ, ଆଉ କିଛି ନାହିଁ। ଫାଷ୍ଟ ଷ୍ଟେପ୍ ମୁଁ ତୁମକୁ ଆଜି ଜଣାଉଛି, ଯଦି ତମେ ଲଙ୍ଗ ସାରି ଦେଇଛ ଦେନ୍ ଏବେ ସର୍ଟସ୍ ପଢ଼। ଯଦି ତମେ ସର୍ଟ ସାରି ଦେଇଛ ତାହେଲେ ଲଙ୍ଗ ପଢ଼। ଯଦି ସର୍ଟ ସାରିନ ଫାଷ୍ଟ ସର୍ଟକୁ ପଢ଼ ପିଲେ, ସର୍ଟ ସାର, ଫାଷ୍ଟ ପଏଣ୍ଟ। ନମ୍ବର 2 ପଏଣ୍ଟ ତୁମକୁ ମୁଁ କହିଲି, ସର୍ଟ କ୍ୱେଶ୍ଚନରେ ଯାହା ଯାହା ତୁମେ ପଢ଼ୁଛ, ଯାହା ଯାହା ପଢ଼ୁଛ ସେଇଗୁଡ଼ାକୁ ତୁମେ ଲଙ୍ଗରେ ୟୁଜ୍ କରିପାରିବ। ତୁମର ଗୋଟେ ଟେକ୍ନିକ୍ କ'ଣ ୟୁଜ୍ କର ନା, ମୁଁ ମନେକର ଗୋଟେ କ୍ୱେଶ୍ଚନ୍ ପଢ଼ିଲି, କାର୍ବନରୁ ପଢ଼ିଲି, କାର୍ବନ ଓ ଏହାର ଯୌଗିକ, ସେଥିରେ ଗୋଟେ ମନେକର ଅଛି ବେଞ୍ଜିନ୍। ବେଞ୍ଜିନ୍ର ସିମ୍ବଲ ମନେକର ପିଲା ତୁମେ ଜାଣିଛ C6H6। ତାର ଚିତ୍ରଟା କ'ଣ ଥିଲା? C6 ଅଛି, ଗୋଟେ ଷଡ଼ଭୁଜ କାଟିଆ, ଷଡ଼ଭୁଜ ଗୋଟେ କାଟିବ, 3 4 5 6, ସବୁ ଜାଗାରେ ଗୋଟେ ଗୋଟେ କାର୍ବନ ରଖିଦେବ, କାର୍ବନ କାର୍ବନ କାର୍ବନ, ଗୋଟେ ଏଠି କାର୍ବନ, ଗୋଟେ ଛାଡ଼ିକି ଗୋଟେ ଡବଲ ବଣ୍ଡ, ଗୋଟେ ଛାଡ଼ିକି ଗୋଟେ ଡବଲ ବଣ୍ଡ, ଗୋଟେ ଛାଡ଼ିକି ଗୋଟେ ଡବଲ ବଣ୍ଡ। ଏବେ ସମସ୍ତ ପାଖରେ ଗୋଟେ ଗୋଟେ hydrogen. This is your C6H6, ଯାହାକୁ ତୁମେ ବେଞ୍ଜିନ୍ ବୋଲି କହୁଛ। ତୁମେ ଏଇଟାକୁ ପଢ଼ିଛ, ଏଇଟାକୁ ସର୍ଟ କ୍ୱେଶ୍ଚନରେ ପକାଇ ଦେଇଥିବ, ଉପରୋକ୍ତ ଚିତ୍ରଟି କାହାର, ତୁମେ ବେଞ୍ଜିନ୍ ମାରିଛ। ପରୀକ୍ଷାରେ ମନେକର ବେଞ୍ଜିନ୍ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପକାଇଦେଲା, ତମର କିଛି ଆନ୍ସର୍ ମନେ ପଡ଼ୁନି, ତମେ ଏଇ ଯେଉଁ ଆନ୍ସର୍, ଏଇ ଯେଉଁ ଚିତ୍ରଟା ମନେ ପକେଇଛ, ସେଇ ଚିତ୍ରଟାକୁ ଆଟଲିଷ୍ଟ ଆଗେ କାଟିବ, ଆଟଲିଷ୍ଟ ଆଗେ ସେଟାକୁ କାଟିଦେବ। କାଟିଦେଇକି ତାପରେ ଲେଖିବ ବେଞ୍ଜିନ୍ର ସିମ୍ବଲ C6H6, ଅର୍ଥାତ୍ ଏଥିରେ 6ଟି କାର୍ବନ ଓ 6ଟି ହାଇଡ୍ରୋଜେନ୍ ଥାଏ। ଏହାର ସଂରଚନାତ୍ମକ ଚିତ୍ରଟି ନିମ୍ନରେ ଦିଆଗଲା। କିଛି ନହେଲେ ଯେଉଁ ଏକ୍ଜାମିନରଟି ପଢ଼ିବ ସେ ଜାଣିପାରେ ଯେ ପିଲାଟା ଆଟଲିଷ୍ଟ ଟିକେ ଆଇଡ଼ିଆ ଅଛି ବା କିଛି ଜାଣିଛି। ମୁଁ ଭିଡ଼ିଓ ଲାଷ୍ଟକୁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ କହିବି, କ'ଣ ସିଲେକ୍ସନ୍ କ'ଣ ନାହିଁ ମୁଁ କହିବି, ହାତରେ ଖାତା ଅଛି ମୁଁ କହିବି। ଫାର୍ଷ୍ଟ ପଏଣ୍ଟ ଗଲା। ନମ୍ବର 2 ପଏଣ୍ଟ, ମୁଁ ତୁମକୁ ଫାଷ୍ଟ ଭିଡ଼ିଓରେ ରିପିଟ୍ କରିସାରିଛି, ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଟପିକ୍ର ଏକ୍ଜାମ୍ପଲ୍ ଦେଇକି ମୁଁ ଫାଷ୍ଟ ଟପିକ୍ର କହିସାରିଛି। ନମ୍ବର 2 ଟପିକ୍ ଆସୁଛି। ମନେକର ଅମ୍ଳ ଆଉ କ୍ଷାର ଅଛି, ଅମ୍ଳ କ୍ଷାରର ତୁମେ ପଢ଼ିଲ ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ। ଫାଷ୍ଟ ଗୋଟେ ଜିନିଷ ତୁମେ ମନେ ରଖିବ, ଆଟଲିଷ୍ଟ ମନେ ରଖିବ, what is ଅମ୍ଳ, what is କ୍ଷାର। ଅମ୍ଳ କେଉଁ ଲିଟମସ୍କୁ କ'ଣ କରେ, କ୍ଷାର କେଉଁ ଲିଟମସ୍କୁ କ'ଣ କରେ। ତେଣୁ ଯଦି ଅମ୍ଳ କ୍ଷାର ଉପରେ କ୍ୱେଶ୍ଚନ୍ଟେ ପଡ଼ିଛି, ମୋତେ ଆପ୍ରୋପ୍ରିଏଟ୍ ଆନ୍ସର୍ଟେ ଆସୁନି, ମୁଁ ଆଟଲିଷ୍ଟ 2 ଲାଇନ୍ ଅମ୍ଳ ଏଇଆକୁ କୁହାଯାଏ, ଅମ୍ଳ ଏଇ ଲିଟମସ୍କୁ ଏ ଲିଟମସ୍ରେ କନଭର୍ଟ କରେ, କ୍ଷାର ଏ ଲିଟମସ୍କୁ ଏ ଲିଟମସ୍ରେ କନଭର୍ଟ କରେ, ଆଟଲିଷ୍ଟ ଲେଖିପାରିବି। ୟାର କନସେପ୍ଟ ବୁଝ। ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ମୁଁ ସିଲେକ୍ସନ୍ ଦେଇଦେବି ଏଇଟା, ତୁମେ ସେଇଟାକୁ ହିଁ ପଢ଼ିଦେଇକି ଗଲ, ଆଉ କିଛି ତୁମର କନସେପ୍ଚୁଆଲ ଆଇଡ଼ିଆ ତୁମ ମାଇଣ୍ଡରେ ରଖିଲ ନାହିଁ, ସେଇ କ୍ୱେଶ୍ଚନ୍ଟା ପଡ଼ିଲାନି, ମୋତେ ଆସିକି କମେଣ୍ଟ କଲ ମନ ଦୁଃଖ କରିକି ସାର୍ ପଡ଼ିଲାନି।
ମୁଁ ଭାବି ପଡ଼ିଲାନି। ମୁଁ କିନ୍ତୁ ମନ ଭିତରୁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହୁଛି, କନସେପଚୁଆଲି ଜିନିଷଟାକୁ କର। ଯଦି ବି ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ଦେଉଛି, ଗୋଟେ କ୍ୱେଶ୍ଚନ୍ ଯଦି ବି ତୁମକୁ ମୁଁ ଦେଉଛି, ଏସ୍ସିପିର ହଉ କିମ୍ବା ଏସ୍ସିଏଲ୍ର, ଯଦି ବି ଗୋଟେ କ୍ୱେଶ୍ଚନ୍ ତୁମକୁ ମୁଁ ଦେଉଛି, ସେ କ୍ୱେଶ୍ଚନ୍ର କ'ଣ ପଚାରିଥିଲା ନା, ସେ କ୍ୱେଶ୍ଚନ୍ଟି ପଚାରିଥିଲା ଅମ୍ଳ କ୍ଷାର ବିଷୟରେ। ଏଟଲିଷ୍ଟ ମୁଁ ଅମ୍ଳ କ୍ଷାର ବିଷୟରେ ଯାହା ବି କିଛି ସେଇ କ୍ୱେଶ୍ଚନ୍ରେ ପଢ଼ିଥିବି, ଯଦି ଅଲଗା କ୍ୱେଶ୍ଚନ୍ଟେ ପକେଇଲା ଆଉ ସେଥିରେ ବି ଅମ୍ଳ କ୍ଷାର ଅଛି, ମୁଁ ସେଇ ପ୍ୟାଟର୍ନରେ ଲେଖିପାରିବି। Try to understand my words. ମୁଁ କାହିଁକି ତୁମମାନଙ୍କ ସହିତ ଚିଟ୍ କରିବି ପିଲେ? ହାଁ, ମୁଁ ତୁମକୁ ଚିତ୍ର ମଧ୍ୟ ଦେଇଥିଲି, ସିଲେକ୍ସନ୍ ଚିତ୍ର ଦେଲାବେଳେ ମୁଁ ତୁମକୁ କହିଥିଲି ଏଗୁଡ଼ା SA 1 SA 2ରେ ପଡ଼ିଥିଲା, ମୁଁ ନ ପଢ଼ିପାରେ, କିନ୍ତୁ କାହିଁକି ଛାଡ଼ିବା ଯଦି ଦେଇଦେଲେ। ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ଉପରେ ଦେଇଥିଲି, ତା ଭିତରୁ ଚାରିଟା ପାଞ୍ଚଟାକୁ ଇମ୍ପୋର୍ଟାଣ୍ଟ ମୁଁ ଲେଖିକି ଫାଇଣ୍ଡ ଆଉଟ୍ କରିଥିଲି ଯେ ତୁମେ ପ୍ରାକ୍ଟିସ୍ କରିକି ଯିବ। ବୁଝିପାରୁଛ? ତେଣୁ ହାତରେ ଆଉ ସମୟ ନାହିଁ। ଆଜି ପାଖାପାଖି ମୁଁ ଦ୍ୱିପହରେ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଭାବିଥିଲି ଏ ସବଜେକ୍ଟିଭ ଉପରେ, ଯେଉଁ ସିଲେକ୍ସନ୍ ଉପରେ ସେମିତି କିଛି ପ୍ରପର ଭିଡ଼ିଓ ମୁଁ ଅପଲୋଡ଼ କରିବି ନାହିଁ। କାହିଁକି କରିବିନି ବୋଲି ଭାବିଥିଲି, କାହିଁକିନା ତୁମେ କେବଳ ସେଇଆକୁ ଡାଇରେକ୍ଟ ପଢ଼ିଦେଇକି ପଳେଇବ ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ସିଏ ପକେଇବନି, ତୁମେ ଭାବିବ ସାର୍ଙ୍କ କ୍ୱେଶ୍ଚନ୍ ପଡ଼ିଲାନି। ମୁଁ ପ୍ରାୟ ଜାଗାରେ ଦେଖୁଛି ପିଲାମାନେ ଏମିତି ଉଲ୍ଟା ପୁଲ୍ଟା କରିକି ତୁମମାନେ ହଇରାଣ ହେଉଛ, କାହାର କିଏ ହଇରାଣ ହେଉଛନ୍ତି? ତେଣୁ ଏ ଭିଡ଼ିଓରେ ମୁଁ ତୁମକୁ ପୁରା ପ୍ରପର ଷ୍ଟ୍ରାଟେଜି କହୁଛି ଲଙ୍ଗ କ୍ୱେଶ୍ଚନ୍ ପାଇଁ କେମିତି କ'ଣ। ଫାର୍ଷ୍ଟ ପଏଣ୍ଟରେ ତୁମେ ବୁଝିଲ, ଯଦି ଲଙ୍ଗ ପଢ଼ି ଦେଇଛ ସର୍ଟ ପଢ଼, ଯଦି ସର୍ଟ ପଢ଼ିନ ଏପର୍ଯ୍ୟନ୍ତ ଆଗେ ସର୍ଟ ପଢ଼, ତାପରେ ଲଙ୍ଗ। ତାପରେ କହିଲି ଯେଉଁ କ୍ୱେଶ୍ଚନ୍ଟି ପଢ଼ୁଛ ସର୍ଟ କ୍ୱେଶ୍ଚନ୍ରେ ତାକୁ ତୁମେ ଲଙ୍ଗରେ ୟୁଜ୍ କରିବା ପାଇଁ ଟ୍ରାଏ କର। ଲଙ୍ଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସବଳ ଅମ୍ଳ? ତୁମ ସେଠାରେ ମନେ ରହିଗଲା HCl। ତୁମେ HClଟା ଗୋଟେ ଯେତେବେଳେ ସବଳ ଅମ୍ଳ ତୁମେ ଜାଣିଛ, ଅମ୍ଳ ବିଷୟରେ ଯେଉଁ କ୍ୱେଶ୍ଚନ୍ ପଡ଼ିଲା ସେଠି ସବଳ ଅମ୍ଳ ଦେଇକି ଗୋଟେ HClକୁ ପୁରେଇ ଦେଇପାରିବ, ଗୋଟେ ଲାଇନ୍ ହେଇପାରିବ। କନସେପ୍ଟଟାକୁ ବୁଝ ମୁଁ କ'ଣ କହୁଛି। କାହିଁକିନା ସମସ୍ତ ପିଲା 90% ରଖୁଥିବା ପିଲା ସମସ୍ତେ ନଥାନ୍ତି ପିଲେ, ତାଙ୍କ ଭିତରେ ଅନେକ ପିଲା ଆମ ଭଳିଆ ଥାନ୍ତି, ଆମରି ଭଳିଆ ଥାନ୍ତି ପିଲାମାନେ, ଯେଉଁମାନେ କି ବିଲୋ 50%। ସେମାନେ କ'ଣ କରିବେ? 90% ପିଲା ତ ପୁରା ପଢ଼ିକି ଯାଇଥିବ, ବୁକ୍ ଥର କରିଥିବ, ସେ ଲେଖିଦେବ। ଗୋଟେ 30% ପିଲା, 40% ପିଲା, 50% ପିଲା କ'ଣ କରିବ? ଆମେ ଯଦି କେବଳ 90% ମେଣ୍ଟାଲିଟି ରଖିକି କହିବା ଏଗୁଡ଼ାକୁ ପଢ଼, ଏଗୁଡ଼ା ହିଁ ଲେଖିବ, 30%, 40%, 50% ପିଲାମାନେ କରିବେ କ'ଣ? ସେମାନେ କ'ଣ ମଣିଷ ନୁହନ୍ତି? ହାଁ, ସେମାନଙ୍କ ବିଷୟରେ କେହି ଭାବିବା ଦରକାର? କାହିଁକି ଭାବିବା ନାହିଁ? ତେଣୁ ମୁଁ ତମମାନଙ୍କୁ କହୁଛି, ତମମାନେ ନିଜ ଭିତରେ ଏନର୍ଜି ଅଛି, ତମ ବାରମ୍ବାର କହୁଛି ସେଇ ପ୍ୟାଟର୍ନରେ ଲେଖ। ବୁଝିଗଲା ପ୍ୟାଟର୍ନ କ'ଣ? ଫାଷ୍ଟ ସର୍ଟ ପଢ଼ିକି ସାର, ତାପରେ ଲଙ୍ଗ ପଢ଼ିବ। ସର୍ଟରେ ଯାହାକୁ ତମେ ପଢ଼ିଥିବ ତାକୁ ମଧ୍ୟ ଲଙ୍ଗରେ ୟୁଜ୍ କରିପାରିବ। ନମ୍ବର 2, ସାଇନ୍ସରେ ମାର୍କ କେମିତି ଉଠେଇବା? ସାଇନ୍ସରେ ମାର୍କ ଉଠେଇବାର ପ୍ୟାଟର୍ନ ହେଲା ତମେ ସର୍ଟ କ୍ୱେଶ୍ଚନ୍ ଭଲ କର, ଲଙ୍ଗ କ୍ୱେଶ୍ଚନ୍କୁ କ୍ରିଟିକାଲି କରିକି ରିଲେଟେଡ୍ କରିକି ଲେଖିଲେ ମଧ୍ୟ ତମେ ମାର୍କ ପାଇବ। ସାଇନ୍ସରେ ମାର୍କ ଉଠେଇବାର ଟ୍ରିକ୍ ହେଲା ତମେ ଆଗେ ସର୍ଟକୁ 100% ଦିଅ, ତାପରେ ଲଙ୍ଗକୁ ଦେବ। ACL direct question ଆସିପାରେ। ରିପ୍ରଡକ୍ସନ୍ ସିଷ୍ଟମ୍, ଜନନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆଗେ ତାକୁ ଦେଖ। ପୋଷଣ, ପୋଷଣ କାହାକୁ କୁହାଯାଏ, ନିହାତି ଗୋଟେ କ୍ୱେଶ୍ଚନ୍ ଏଇ ରିଲେଟେଡ୍ ଆସିଯାଇପାରିବ, ନ ଆସିଲେ ବି ଆମେ ଲେଖିପାରିବା। ରେଚନ, ତିନିଟା ଚାରିଟା ଟପିକ୍, ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ନଜର କରିବାକୁ ପଡ଼ିବ। ତାକୁ ତୁମେ ପଢ଼, ତା ଦେହରୁ ପାଞ୍ଚଟା ସାତଟା କ୍ୱେଶ୍ଚନ୍ ପଢ଼, ସେ କ୍ୱେଶ୍ଚନ୍କୁ କିନ୍ତୁ ବୁଝି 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 ବୁଝିକି ପଢ଼। ତା ଭିତରୁ ଯାହା ମୁଁ ତୁମକୁ ସେଣ୍ଡ କରିବି କ୍ୱେଶ୍ଚନ୍ ବା ତୁମକୁ ଏବେ ଦେଖେଇବି କ୍ୱେଶ୍ଚନ୍। ବୁଝିଗଲା ପିଲାମାନେ? ଆଉ କ'ଣ ତ ମନ ଭିତରେ ଡାଉଟ୍ ଥିଲା ସବୁ କମେଣ୍ଟସ୍ କରୁଥିଲ। ସାର୍ MCQ ଛାଡ଼ନ୍ତୁ ପିଲେ, ଟେଷ୍ଟ ପେପର ସମସ୍ତଙ୍କ ପାଖରେ ଅଛି, ଗୋଟେ ଗୋଟେ ଟପିକ୍ର 100ଟା ଲେଖା କ୍ୱେଶ୍ଚନ୍ ଦେଇଛି, MCQ ସେଇଥିରୁ ପଢ଼। ମୋ କତିରେ ବି ଅଛି ପୂର୍ବ ବର୍ଷର କ୍ୱେଶ୍ଚନ୍, ମୁଁ ତୁମକୁ ଆଜି ଦେଇଦେବି, ବ୍ୟସ୍ତ ହୁଅନି। ସର୍ଟ କ୍ୱେଶ୍ଚନ୍ ପଢ଼ ବାବା, ବ୍ୟସ୍ତ ହୁଅନି। ତମେ ଯେତିକି ତମ ପାଖରେ ଟେଷ୍ଟ ପେପର ଦେଇଛନ୍ତି, ବାପା ମାନେ 1200 ଟଙ୍କା ଖର୍ଚ୍ଚ କରି ଟେଷ୍ଟ ପେପର କିଣିକି ଦେଇଛନ୍ତି, ସେଇ ଟେଷ୍ଟ ପେପର ସର୍ଟ ଗୁଡ଼ାକୁ ଆଗେ ରିଭିଜନ ମାରିକି ସାର, ତାପରେ ଏଠିକି ଆସିବା। ଖାଲି ଖାଲି ଆମେ ଏଣୁ ତେଣୁ ଜିନିଷକୁ କିଏ MCQ ଦେଲେ, କିଏ ସର୍ଟ ଦେଲେ, କିଏ କ'ଣ ଦେଲେ, ମୁଁ କ'ଣ ଦେଲି, ମୁଁ କେଉଁ ସର୍ଟ ଦେଲି, ଖାଲି ସେଇଥିରେ ସମୟ ନଷ୍ଟ କରିକି ଭିଡ଼ିଓ ଦେଖି ଦେଖି ସମୟ ପଳେଇବ, ହଇରାଣ ହେଇଯିବ। ଭିତରୁ ଫିଲ୍ କର ମୁଁ କ'ଣ କହୁଛି, ତାପରେ ବୁଝିପାରିବ। ଠିକ୍ ଅଛି? ତାହେଲେ MCQ ପାଇଁ ତମେ ତମ ପାଖରେ ଯେଉଁ ଟେଷ୍ଟ ପେପର ଅଛି ତାକୁ ଫଲୋ କର। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସର୍ଟର 10ଟା ଖଣ୍ଡେ ସେଟ୍ ଖାଲି ପ୍ରାକ୍ଟିସ୍ କଲ ପିଲେ, ସେଟ୍ 10ଟା ପ୍ରାକ୍ଟିସ୍ କର। କାହିଁକିନା ସେଟ୍ 10ଟା ପ୍ରାକ୍ଟିସ୍ କଲେ ତମେ ଦେଖିବ ଏଇ ଟାଇପ୍ର କିଛିଟା କ୍ୱେଶ୍ଚନ୍ ଅଛି। ମୁଁ କାଲି ପିଲାଙ୍କୁ ବୁଝାଉଥିଲି କ୍ଲାସ୍ରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ପକେଇ ଦେଇଥିବ। ଏଇଟା ମନେକର ଦେଇଦେଇଛି 2 ଓମ୍, ଏଇଟା ଦେଇଦେଇଥିବ 2 ଓମ୍, ତାର ଏଇଠି ଦେଇଦେଇଥିବ ଏ, ଏଇଠି ଦେଇଦେଇଥିବ ବି, ହେଲା 2 ଓମ୍, ଏଇଟା ମନେକର 3, ଏଇଟା ବି ମନେକର ସେ 2 ଓମ୍, ଏଟା ବି ସେଇ 2 ଓମ୍। ସେ ପଚାରିଥିବ ସମସ୍ତ ମୋଟ ପ୍ରତିରୋଧ କେତେ, ଏଇଠି ମୋଟ ପ୍ରତିରୋଧ କେତେ, ୟାର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବ? ଆଚ୍ଛା କମେଣ୍ଟ କଲ, ଏଇ କ୍ୱେଶ୍ଚନ୍ର ମୋଟ ପ୍ରତିରୋଧ କେତେ ହେବ, ମୋଟ ପ୍ରତିରୋଧ କେତେ, ମୋଟ ପ୍ରତିରୋଧ ଆରଟା ଏଠି କେତେ, ମୋତେ ଟିକେ କମେଣ୍ଟ କଲ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଟିକେ କମେଣ୍ଟ କରିବ ପିଲେ, କେତେ ହେଇପାରିବ। ତମର ଟେଷ୍ଟ ପେପର ଏଇ ଟାଇପ୍ର ଦେଇଛି, ଏଇ ଟାଇପ୍ର ଦେଇଛି, ପଚାର, ସେଗୁଡ଼ା ବୁଝ। ଯଦି ନ ବୁଝିପାରିବ ଏଟା କମେଣ୍ଟ କରିବ। ମୁଁ ଜଷ୍ଟ ଗୋଟେ ସର୍ଟ କରିଦେଇକି ସର୍ଟ ଭିଡ଼ିଓ 30 ସେକେଣ୍ଡ ଗୋଟେ ଭିଡ଼ିଓ କରିଦେବି, ଏଗୁଡ଼ା କେମିତି ସଲ୍ଭ କରନ୍ତି ମୁଁ ଅପଲୋଡ଼ କରିଦେବି। ତମେ ଆଗେ ପଢ଼, ପଢ଼ିଲେ ସିନା ଜାଣିବ। ତେଣୁ 10ଟା ସେଟ୍ ପ୍ରାକ୍ଟିସ୍ କର ସର୍ଟର।
ଓକେ, 10ଟା ସେଟ୍ ପ୍ରାକ୍ଟିସ୍ କଲା ପରେ ଆଉ ଡରିବନି, ରଖିଦେବ ଠାକୁର, ଯାହା ହବ ହବ। ତାପରେ ଲଙ୍ଗର ମେଥଡ଼ ମୁଁ ତୁମକୁ କହିସାରିଛି, ଆହୁରି ଥରେ ମଧ୍ୟ ରିପିଟ୍ କରୁଛି। ଯେଉଁ କ୍ୱେଶ୍ଚନ୍ ମୁଁ ଦେଉଛି ସେଇ କ୍ୱେଶ୍ଚନ୍ ରିଲେଟେଡ୍ କରିକି ପଢ଼। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ କହୁଛି। ମୁଁ ତୁମକୁ ଦେଲି ମନେକର ଚାପ୍ଟର 3 ଧାତୁ। ଆଚ୍ଛା, ଧାତୁ ବିଷୟରେ ନା ଧାତୁ ଗ୍ୟାସ୍ ବା ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ତାର କେବଳ ପ୍ରତିକ୍ରିୟା କଲେ କ'ଣ ହେବ ନା ଧାତବ ଅକ୍ସାଇଡ୍ ହେବ। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ତେଣୁ ତାର କେବଳ ରେଜଲ୍ଟଟା ଲେଖିଥିବ, ତଳେ ଗୋଟେ ଖାଲି ତାକୁ ସିମ୍ବଲାଇଜ୍ କରି ଗୋଟେ ଲେଖିଦେବ। କେବଳ ଟିକିଏ ଖାଲି ଡେଫିନେସନ୍ ଉପରେ ରଖ, ତା ତଳେ ସିମ୍ବଲ ରଖ, ଡେଫିନେସନ୍ ତା ତଳେ ସିମ୍ବଲ, ଡେଫିନେସନ୍ ତା ତଳେ ସିମ୍ବଲ। ବାୟୁର ଉପସ୍ଥିତିରେ ପ୍ରତିକ୍ରିୟା କଲେ କ'ଣ ହୁଏ ପରୀକ୍ଷାରେ ପକେଇଦେବ। ତମେ ଲେଖିବ ଧାତୁ ବାୟୁର ଉପସ୍ଥିତିରେ ବାୟୁ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତାକୁ ଓଡ଼ିଆରେ ଲେଖିଦେବ ଧାତୁ ପ୍ଲସ୍ ବାୟୁ is equal to ଧାତବ ଅକ୍ସାଇଡ୍, ବା ବାୟୁ ତ ଲେଖାଯାଏନି, ସେଟା ଲେଖାଯାଏ oxygen, oxygen is equal to ଧାତବ ଅକ୍ସାଇଡ୍। ସେଇଆକୁ ପୁଣି ଓଡ଼ିଆରେ ଲେଖିଦେବ ଧାତୁ ଅକ୍ସିଜେନର ଉପସ୍ଥିତିରେ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ପ୍ଲସ୍ ଇଏ ସୃଷ୍ଟି କରେ। ସେଇଟାକୁ ଗୋଟେ ସିମ୍ବଲାଇଜ୍ କରିକି ଲେଖିଦେଲ। ତମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ଦେଇଦେଇଥିବ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ତମେ ସେଇଟାକୁ ଘୁଷିଗଲ, ସେ ସେଇଟାକୁ ନ ପକେଇ ଟିକିଏ ବୁଲେଇ ପକେଇଦେଲା, କ'ଣ ହେଇଗଲା ସେଇଠୁ? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ତମେ ତ କ'ଣ ପଢ଼ିଛ ନା, ସେଇଟାକୁ ଆଟଲିଷ୍ଟ ଆଗେ ଆନ୍ସର ପୁଟ୍ କର, ତାପରେ ଅଲଗା ପୁଟ୍ କର। ସବୁ କ୍ୱେଶ୍ଚନ୍ ତ ପୁରା ଆସିବନି ତମମାନଙ୍କୁ, ଯେ 90% ପିଲା ତାକୁ ଆସିବ, ତମକୁ ଆସିବନି। ତମେ କ'ଣ କର ନା ତମେ ତା ରିଲେଟେଡ୍ ଯାହା ପଢ଼ିଛ ସେଇଟାକୁ ଲେଖିବ। ଠିକ୍ ଅଛି। ତଥାପି ସିଲେକ୍ସନ୍ ପାଇଁ କହୁଥିଲ, ମୁଁ ସିଲେକ୍ସନ୍ ଦେଇଦେଉଛି। ଡାଇରେକ୍ଟ କ୍ୱେଶ୍ଚନ୍ ଡିଟୋ ଆସେନି, କିନ୍ତୁ ମୁଁ ତୁମକୁ ଯେଉଁ ପ୍ୟାଟର୍ନରେ କହିଲି ସେ ପ୍ୟାଟର୍ନରେ ପଢ଼ିକି ଗଲେ ତୁମକୁ ନିଶ୍ଚିତ ପଡ଼ିବ। ମୁଁ ତୁମକୁ ସିଲେକ୍ସନ୍ ଦେବି ବିଭିନ୍ନ ପ୍ରକାର ପ୍ରତିକ୍ରିୟା। ଆରେ ଭାଇ, ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଗୋଟେ ପାର୍ଟ ପଢ଼ିଦେଲ, ପଢ଼ି ସାରିଲା ପରେ ତାର ଗୋଟେ ଏକ୍ଜାମ୍ପଲ୍ଟା ମନେ ରଖିଦେଲ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିଦେଲ, କାହାକୁ କୁହାଯାଏ ପଢ଼ିଦେଲ, ଗୋଟେ ଏକ୍ଜାମ୍ପଲ୍। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିଦେଲ, ଗୋଟେ ଏକ୍ଜାମ୍ପଲ୍। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିଦେଲ, ଗୋଟେ ଏକ୍ଜାମ୍ପଲ୍। ତେଣୁ ନିହାତି ରୂପରେ ୟାଦେହରେ ଗୋଟେ କ୍ୱେଶ୍ଚନ୍ ଆସିଥିବ। ତେଣୁ ଯୋଉଠି ଆସିଲା ତମେ ମନେକର ତମକୁ ପ୍ରପର ଆନ୍ସର ଜଣା ନାହିଁ, ଆଟଲିଷ୍ଟ ସେଠି ଗୋଟେ ବିଘଟନ ୱାର୍ଡ ପଶିଛି ସେ କ୍ୱେଶ୍ଚନ୍ ଭିତରେ, ତେଣୁ ବିଘଟନ ପ୍ରତିକ୍ରିୟା କ'ଣ ଆଉ ତାର ଏକ୍ଜାମ୍ପଲଟା ତ ଦେଇକି ଆମେ ଲେଖିପାରିବା, ବୁଝୁଛ ନା? ସେଇ କନସେପ୍ଚୁଆଲି ପଢ଼। ମୁଁ ବାରମ୍ବାର କହୁଛି, ମେ ବି ମୁଁ କାହାକୁ ଠିକ୍ ଲାଗି ନଥାଇପାରେ, କ୍ଷମା କରିବ ପିଲାମାନେ। ଯଦି ତାଠୁ ଭଲ ଜାଣିଛ ତୁମେ ପ୍ରାକ୍ଟିସ୍ କର, ଯେମିତି କର ତମେ କିନ୍ତୁ ରେଜଲ୍ଟ ଭଲ କର। ଠିକ୍ ଅଛି। ଲେନ୍ସ ମିରର ଭିତରେ ମଧ୍ୟ ପକେଇଦେବ। ଆରେ ଭାଇ, ମିରରର ଫର୍ମୁଲା ଆସିଥିଲା ମାନେ 1 by V plus 1 by U is equal to 1 by F। ଆଉ ଲେନ୍ସର ଆସିଲେ ଖାଲି ପ୍ଲସ୍ଟା ମାଇନସ୍ ହେଇଯିବ, କ'ଣ ଅସୁବିଧା ଅଛି? ଆଉ ମୁଁ ତ ନ୍ୟୁମେରିକାଲ ଅଙ୍କ କହିଲ, ନ୍ୟୁମେରିକାଲ ଅଙ୍କ ଉପରେ ଦୁଇଟା ତିନିଟା ସଲ୍ଭ କରିଦେଲି। ଆଉ ତମେ ବହୁତ ପିଲା ଅପ୍ଟିକାଲ ଉପରେ କହୁଛ, ଅପ୍ଟିକାଲ ଉପରେ ଇଜି କ୍ୱେଶ୍ଚନ୍ ବହିରେ ଦେଇଛି, ପ୍ରାକ୍ଟିସ୍ କରିଦିଅ। ତା ଉପରେ ଯଦି କହିବ ମୁଁ ନହେଲେ ସର୍ଟ ଅପଲୋଡ଼ କରିଦେବି, କିନ୍ତୁ ସମୟ ନାହିଁ ପିଲାମାନେ। ତେଣୁ ବେଶୀ ସମୟ ୟା ଦେହରେ ନ ଦେଇକି କୌଣସି ଜିନିଷରେ ବି ମୋ ଭିଡ଼ିଓରେ ନେଇକି କୌଣସି ଜିନିଷରେ ବେଶୀ ସମୟ ନ ଦେଇକି, ଏଣୁ ତେଣୁ ଜିନିଷରେ ବେଶୀ ସମୟ ନ ଘାଣ୍ଟି ହେଇକି 2 ଘଣ୍ଟା ମନ ଦେଇକି ଆଗେ ପଢ଼, ତାପରେ ତମେ ନିଜେ ଫିଲ୍ କରିପାରିବ ନା ସାର୍ ଭଲ ରେଜଲ୍ଟ ହେବ। ଆଗେ 2 ଘଣ୍ଟା ମନ ଦେଇକି ପଢ଼। ତମର ଟେଷ୍ଟ ପେପରରେ ଯେଉଁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ଯେଉଁ 10ଟା କ୍ୱେଶ୍ଚନ୍ ଦେଇଛି, ସେ 10ଟାରୁ ତୁ ଆଗେ 3ଟା କ୍ୱେଶ୍ଚନ୍ ମନ ଦେଇକି ପଢ଼, ନହେଲେ ବହିର ପ୍ରତ୍ୟେକ ହେଡ଼ିଂ ଉପରେ 5 ଲାଇନ୍ ନୋଟ୍ କର। ଲଙ୍ଗ କ୍ୱେଶ୍ଚନର ସିଲେକ୍ସନ୍ ଯାହା ମୋ ପାଖରେ ଅଛି ମୁଁ ତୁମକୁ ଫଟୋ କରିକି ବାଟେଇ ଦେଉଛି ଟେଲିଗ୍ରାମ ଚ୍ୟାନେଲରେ, କିନ୍ତୁ ବାରମ୍ବାର କହୁଛି ସେଇ ରିଲେଟେଡ୍ କରିକି ପଢ଼ିବ। ମୁଁ ତୁମକୁ ଟପିକ୍ର ହେଡ଼ିଂ ହିସାବରେ ଦେଇଛି, ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଥିବି, ବାର କହିଦେଉଛି ତୁମକୁ, ପୁଣି ମୋତେ କାଲି ପୁଣି କହିବା ପଡ଼ିଲାନି। ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଥିବି, ମନେକର ବିଦ୍ୟୁତ ସ୍ରୋତ ଓ ପରିପଥ କ'ଣ, ବିଦ୍ୟୁତ ସ୍ରୋତ ବିଷୟରେ ଆଗେ ଡିଟେଲ୍ସ ନେବ, ବିଦ୍ୟୁତ ପରିପଥ ବିଷୟରେ କିଛିଟା ପଢ଼ିବ, ବାସ୍ ତା ରିଲେଟେଡ୍ କ୍ୱେଶ୍ଚନ୍ ପଢ଼ିବ କରିବ। ଠିକ୍ ଅଛି। ବେଶୀ ସମୟ ମୁଁ ନେଉନି ପିଲାମାନେ। ସର୍ଟରେ କେମିତି ଭଲ ରେଜଲ୍ଟ କରିବ ତାହା ବି କହିଦେଲି, ଲଙ୍ଗରେ କେମିତି ଭଲ ରେଜଲ୍ଟ କରିବ ତାହା ବି କହିଦେଲି। ସର୍ଟରେ ବିଲକୁଲ ଡରିବନି, ଆରାମସେ କରିବ। ଲଙ୍ଗରେ ବି ବିଲକୁଲ ଡରିବନି, ଆରାମସେ କରିବ। ସର୍ଟ ଭଲ ହେଲେ ଲଙ୍ଗ ବି ଭଲ ଯିବ। ଠିକ୍ ଅଛି। ଲଙ୍ଗର ଯାହା ଯାହା ସିଲେକ୍ସନ୍ ଦେଉଛି ସେଇ ରିଲେଟେଡ୍ କରିକି ସମସ୍ତେ ଟିକେ ଟିକେ ତା ଉପରେ ଧ୍ୟାନ ଦେଇକି ପଢ଼ିଦିଅ, ବା ତୁମ ନିଜ ଟେଷ୍ଟ ପେପରରୁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ପଢ଼ିଦିଅ। ଯାହା ବି କ୍ୱେଶ୍ଚନ୍ ପଢ଼ୁ ସେଇ ରିଲେଟେଡ୍ ଯଦି ଟିକେ ପଢ଼ିଲା ତୁମେ ଲେଖିବ, ତାକୁ ଛାଡ଼ିବ ନାହିଁ। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି ଆନ୍ସର୍ ପୁରା ପିଓରଲି ଲେଖିବ, ଯଦି ନ ଆସୁଛି ସେଇ ରିଲେଟେଡ୍ ଜିନିଷ ଲେଖିବ, ଛାଡ଼ିବ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ। ସମସ୍ତେ ଭଲରେ ଥାଅ, ସମସ୍ତଙ୍କର ଏକ୍ଜାମ୍ କାଲି ଭଲ ଯାଉ, ଆଉ ସମସ୍ତେ ହସି ହସିକି ହିଁ ଆସ। Thank you, God bless you, Jay Hind.